ଓଡ଼ିଶାକୁ ଆସୁଥିବା ରେଳଯାତ୍ରୀଙ୍କ ଲାଗି RT-PCR negative test report କିମ୍ବା କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ଏବଂ ବୈଧ ପ୍ରମାଣପତ୍ର ନଥିବା ଲୋକଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକଙ୍କ ପ୍ରକାଶ। ସେପଟେ ବସ୍ ଚଳାଚଳ ନେଇ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯାଇପାରେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା।
Preview.
Rourkela ଛେଣ୍ଡ କଲୋନୀ ଟିକା କେନ୍ଦ୍ରରେ ଉତ୍ତେଜନା। ବିନା ସୂଚନାରେ ଟିକାକରଣ ବନ୍ଦ କରିଦିଆଯିବାରୁ ଟିକା ନେବାକୁ ଦୂରଦୂରାନ୍ତରୁ ଆସିଥିବା ଶହ ଶହ ଲୋକ ଟିକା କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିବା ସହ ଉତ୍ତେଜନା ସୃଷ୍ଟି କରିଥିଲେ। ଫଳରେ ଛେଣ୍ଡ ଥାନା ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
Preview.
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। ଆସନ୍ତାକାଲି କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ ଓ ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଫଳରେ ରାଜ୍ୟର ତାପମାତ୍ରା ଆସନ୍ତା 24 ଘଣ୍ଟା ମଧ୍ୟରେ 24 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
Preview.
ପାରଳାଖେମୁଣ୍ଡିରେ ଦୁଇଟି cinema hall seal. Covid guideline ଉଲ୍ଲଂଘନ ଅଭିଯୋଗରେ ଜୟା ଓ ଲକ୍ଷ୍ମୀ ଟକିଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେଲୁଗୁ ସିନେମା ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼। ଫଳରେ କରୋନା ସଂକ୍ରମଣ ବଢୁଥିବା ବେଳେ ପ୍ରଶାସନ ଏପରି କଡ଼ା ନିଷ୍ପତ୍ତି ନେଇଥିବା ସୂଚନା।
Preview.
ଆଇଆଇସିଙ୍କୁ ହତ୍ୟା, ପିଟି ପିଟି ମାରିଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗର ଥାନା ଅଧିକାରୀ ଅଶ୍ୱିନ କୁମାରଙ୍କୁ ବିହାରରେ ହତ୍ୟା। ଜଣେ ମୋଷ୍ଟ ୱାଣ୍ଟେଡ ଅପରାଧୀକୁ ଧରିବାକୁ ବିହାର କିଶାନଗଞ୍ଜ ଯାଇଥିବା ବେଳେ ଗାଁ ଲୋକେ ତାଙ୍କୁ ପିଟି ପିଟି ମାରି ଦେଇଥିବା ସୂଚନା।
Preview.
Maharashtra ନାଗପୁରରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଚାରି ଜଣଙ୍କ ମୃତ୍ୟୁ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
Preview.
ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ସି ପର୍ଯ୍ୟାୟକ୍ରମେ ଆସିବ ଅଧିକ ଟିକା। ସେପଟେ କାଲି ଟିକା ଉତ୍ସବ ପାଳନ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା।
Preview.
Paschimbanga ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ବେଳେ କୁଚିବିହାର ଜିଲ୍ଲା ଅନ୍ତର୍ଗତ ଜରପଟିରେ ହିଂସାକାଣ୍ଡ। ଗୁଳିକାଣ୍ଡରେ ଚାରି ଜଣଙ୍କ ମୃତ୍ୟୁ ପରେ ମତଦାନ ସ୍ଥଗିତ। ସିଆରପିଏଫକୁ ଦାୟୀ କଲେ ମମତା ବାନାର୍ଜୀ, ମୋଦି ରଖିଲେ ଜବାବ।
Preview.
Puri Emaar ମଠରୁ ମିଳିଲା ରୂପାଇଟା। 4 ନମ୍ବର କୋଠରୀରୁ 45 ଖଣ୍ଡ ରୂପାଇଟା। ପ୍ରଥମେ 8 ଖଣ୍ଡ ଓ ପରେ 37 ଖଣ୍ଡ ରୂପାଇଟା ମିଳିଥିବା ସୂଚନା। 2011ରେ ମଧ୍ୟ ମିଳିଥିଲା 522 ଖଣ୍ଡ ରୂପାଇଟା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1334 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 812 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 563 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,48,182କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.